ଅପରାହ୍ନରେ ମହିଳା ହକି ଟିମ୍ର ସେମି ଲଢ଼େଇ। ଆର୍ଜେଣ୍ଟିନା ସହ ଭାରତୀୟ ଦଳର ମୁକାବିଲା। ଛୁଟିଛି ଶୁଭେଚ୍ଛାର ସୁଅ। ହକି ଟିମ୍ କ୍ୟାପ୍ଟେନ୍ ରାନୀ ରାମପାଲଙ୍କ ଘରେ କେମିତି ରହିଛି ମାହୋଲ, ଦେଖିବା ହରିୟାଣା କୁରୁକ୍ଷେତ୍ରରୁ ଲାଇଭ୍। ଟୋକିଓ ଅଲିମ୍ପିକ୍ସ ପୁରୁଷ ବର୍ଗ ଜାଭେଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଗ୍ରୁପ୍ ବିରେ ଶିବପାଲଙ୍କ ଉପରେ ରହିଛି ନଜର। ବକ୍ସିଂରେ ଲଭଲିନା ଲଢ଼ିବେ ସେମିଫାଇନାଲ। ରେସଲିଂରେ ରବି, ଦୀପକ ପୁନିଆ ବଢ଼ାଇଲେ ଆଶା। ରାଜ୍ୟରେ ଚିହ୍ନଟ ହେଲେ ଆଉ 1315 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 413, ଆଉ 66 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଆଜି 42,000 ଟପିଲା। କେବଳ କେରଳରୁ 23,000ରୁ ଅଧିକ। ଷ୍ଟାଫ ସିଲେକ୍ସନ ଗଫଲତିର ଖୋଲୁଛି ଭାନୁମତି ପେଡ଼ି। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ ଭିଜିଲାନ୍ସ। କମିଶନ ଅଧ୍ୟକ୍ଷଙ୍କୁ ପଚରା ଉଚୁରା। କିଛି ପୂର୍ବତନ ପରୀକ୍ଷାର୍ଥୀ ଦୁର୍ନୀତି ନେଇ ଆଣିଲେ ଅଭିଯୋଗ। ବରଗଡ଼ ପଦ୍ମପୁର ହସ୍ପିଟାଲ ସହକାରୀ ଚକ୍ଷୁ ଚିକିତ୍ସକ କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ତିନି ଜିଲ୍ଲାର ଟିମ୍ କରୁଛନ୍ତି ଛାନଭିନ। ଏଯାଏଁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ମିଳିଛି ଆଠଟି ପ୍ଲଟର ସନ୍ଧାନ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? କିଛି ସମୟ ମଧ୍ୟରେ ବସିବ ଛତିଶା ନିଯୋଗ ବୈଠକ। ଭର୍ଚୁଆଲରେ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ସେପଟେ ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ ଖୋଲିବାରେ ଲାଗିଛି ଧର୍ମାନୁଷ୍ଠାନ। ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଜାରି ରହିବା ଫଳରେ ଫୁଲିବାରେ ଲାଗିଛି ଡ୍ୟାମ୍। ଜଳ ନିଷ୍କାସନ ପୂର୍ବରୁ ଜନସାଧାରଣଙ୍କୁ ସତର୍କ କରାଇଲେ କର୍ତ୍ତୃପକ୍ଷ। ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ଅପରାହ୍ନ 3:30ରେ ନଟିଂହାମରେ ଆରମ୍ଭ ହେବ ମ୍ୟାଚ୍। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ହେବ ଅଗ୍ନି ପରୀକ୍ଷା। ଇଂଲଣ୍ଡରେ ଏଯାଏଁ ମାତ୍ର ତିନିଥର ଶୃଙ୍ଖଳା ଜିତିଛି ଭାରତ।